ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେଠି ସ୍ଥାନୀୟ ଲୋକଙ୍କୁ ସାକ୍ଷାତ କରିବେ ସର୍କିଟ ହାଉସରେ, ଏ ବାବଦରେ ସୂଚନା ରହୁଛି। ଏବଂ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ କେମିତି ଲୋକଙ୍କର ଭିଡ଼ ଜମିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ତେବେ ସର୍କିଟ ହାଉସରେ ଲୋକଙ୍କୁ ସାକ୍ଷାତ କରିବା ପରେ ପରବର୍ତ୍ତୀ ସମୟରେ ନିଜର ବାସଭବନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ତ୍ରୁଟି ପରିଲକ୍ଷିତ ନ ହେବ କୌଣସି ବ୍ୟବସ୍ଥାରେ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସି ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏହା ପରବର୍ତ୍ତୀ ସମୟରେ ସର୍କିଟ ହାଉସ୍ ଯିବେ, ସେଠି ସାଧାରଣ ଜନତାଙ୍କ ସହିତ ସାକ୍ଷାତ କରିବେ, ତାପରେ ନିଜର ବାସଭବନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ମହାମହିମ ରାଷ୍ଟ୍ରପତି ଆସି ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି। ମହାମହିମକୁ ସ୍ୱାଗତ କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାବାସୀ ସମସ୍ତେ ଅନେଇ ବସିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ରାଇରଙ୍ଗପୁରରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହୁଛି, ସ୍ୱତନ୍ତ୍ର ବିମାନରେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଲୋକଙ୍କର ଭିଡ଼ ସେଠି ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟସୂଚୀ ରହୁଛି, ସର୍କିଟ ହାଉସକୁ ଯିବେ ଏବଂ ତାପରେ ନିଜର ବାସଭବନ ଅଭିମୁଖେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। କେତେ ପ୍ରସ୍ତୁତ ରହୁଛି ଜିଲ୍ଲା ପ୍ରଶାସନ ଏବଂ କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ରାଇରଙ୍ଗପୁର ବାସିନ୍ଦା କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଇରଙ୍ଗପୁର ବନ୍ଦୋବସ୍ତ ଯୋଉ ହେଲିପ୍ୟାଡ କରାଯାଇଛି, ସେଠାରେ ରାଷ୍ଟ୍ରପତି ଓହ୍ଲେଇ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଦେଖିବା ପାଇଁ ଯୋଉ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଏଇ ଅଞ୍ଚଳରେ ଯୋଉ ନିଷିଦ୍ଧାଞ୍ଚଳ କରାଯାଇଛି ତା ବାହାରେ ମଧ୍ୟ ଲୋକଙ୍କର ଗହଳି ଲାଗିଛି। ତେବେ ଏଠୁ ବାହାରିକିରି ଯେତେବେଳେ ଯିବେ ସର୍କିଟ ହାଉସକୁ ଏବଂ ସେଠାରୁ ମଧ୍ୟ 5ଟାରୁ ଯୋଉ ସ୍ଥାନୀୟ ଲୋକମାନଙ୍କ ସହିତ ସାକ୍ଷାତ କରିବେ, ତାଙ୍କ ସହିତ ଆଲୋଚନା କରିବେ। ସେଇ କାର୍ଯ୍ୟକ୍ରମ ସରିବା ପରେ ତାଙ୍କ ବାସଭବନକୁ ଯିବେ ଏବଂ ସେଠାରେ ହିଁ ରାତ୍ରି ଯାପନ କରିବେ। ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଯୋଉ ରାସ୍ତା ଦେଇକି ବର୍ତ୍ତମାନ ହେଲିପ୍ୟାଡରୁ ସର୍କିଟ ହାଉସ ପର୍ଯ୍ୟନ୍ତ ଯିବେ, ସେ ରାସ୍ତାକୁ ଅବରୋଧ କରାସରିଯାଇଛି ଏବଂ ଯୋଉ ତାଙ୍କ ଘର ଯୋଉଠି ରହିଛି ସେ ଘରର ଗୋଟିଏ ସାଇଡକୁ ରାସ୍ତାକୁ ତାକୁ ମଧ୍ୟ ଅବରୋଧ କରାସରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯୋଉ ହେଲିପ୍ୟାଡ ଯୋଉଠି ହେଇଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇଠୁ ସେ ଗାଡିରେ ଯିବେ ଏବଂ କାର୍କେଟ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ଏଇଠୁ ସେ ସର୍କିଟ ହାଉସ ଯିବେ। ତ ଏଠାରେ ମଧ୍ୟ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏସବୁ ଉପରେ କଡା ନଜର ମଧ୍ୟ ରଖୁଛନ୍ତି ଏବଂ ଯୋଉଭଳି ଭାବରେ ଦୂରତା ପ୍ରାୟତଃ ରହିଛି 5 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତା ରହିଛି ଏଇ ହେଲିପ୍ୟାଡରୁ ଯୋଉ ସର୍କିଟ ହାଉସକୁ, ତ ସେଠାରେ ମଧ୍ୟ ରାସ୍ତାରେ ପୋଲିସ ଜଗିଛନ୍ତି ଏବଂ ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରି ଦିଆଯାଇଛି ଏବଂ ଏଠାରେ ମଧ୍ୟ ପ୍ରସ୍ତୁତି ରହିଛି ଏବଂ ଯୋଉ ହେଲିପ୍ୟାଡ ଭିତରକୁ ବା ଯୋଉ ଫାଟକ ପାଖକୁ ମଧ୍ୟ ଯିବାକୁ ନିଷେଧ କରାଯାଇଛି ଏବଂ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି, ଆଖପାଖ ଏଇ ଗାଁର ଲୋକମାନେ ମଧ୍ୟ ସେମାନେ ମହାମହିମଙ୍କୁ ଦେଖିବା ପାଇଁ ମଧ୍ୟ ତାଙ୍କର ମଧ୍ୟ ନାହିଁ ନଥିବା ଭିଡ ଲାଗି ରହିଛି। ସେମାନେ ଏଇ ଯୋଉ ପାଚେରୀ ଅଛି, ପାଚେରୀ କଡରେ, କିଏ ଗଛ କଡରେ, ଗେଟ୍ ବାହାରେ, ଏମିତି ସେମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। କାରଣ ଏଇ ମାଟିର ଝିଅ ଏବଂ ମହାମହିମ ଯେତେବେଳେ ସମସ୍ତଙ୍କର ଦେଖିବା ପାଇଁ ତାଙ୍କର ଉତ୍ସୁକତା ମଧ୍ୟ ରହିଛି। ତେବେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ମଧ୍ୟ ଯୋଉ ହେଲିକପ୍ଟରଟି ଲାଗି ସାରିଛି, ସ୍ୱତନ୍ତ୍ର ଭାବରେ ତାଙ୍କର ବ୍ୟବସ୍ଥା କରାଯାଉଛି ଏବଂ ରେଡ କାର୍ପେଟ ମଧ୍ୟ ପକାଯାଉଛି। ସେଥିରେ ମହାମହିମ ଆସିବେ ଏବଂ ଯୋଉ ଗାଡି ମଧ୍ୟ ପ୍ରସ୍ତୁତ ହେଇକିରି ରହିଛି ଏବଂ ବାହାରେ ମଧ୍ୟ ଯୋଉ କାର୍ପେଟ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ସେଇ ସର୍କିଟ ହାଉସ ଯିବେ। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସାମ୍ନାରେ ଯୋଉ ସ୍ୱତନ୍ତ୍ର ବିମାନ ରହିଛି ଏବଂ ରେଡ କାର୍ପେଟ ମଧ୍ୟ ବିଛା ଚାଲିଛି। ସେପଟେ ଗାଡି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲା ପ୍ରଶାସନଙ୍କ ଅଧିକାରୀ କୁହନ୍ତୁ, ପୋଲିସ ପ୍ରଶାସନିକ ପୋଲିସ ଅଧିକାରୀ, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନରେ କିଭଳି ଭାବରେ ଅଧିକାରୀମାନେ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଅଞ୍ଚଳକୁ ପାଛୋଟି ନେବା ପାଇଁ। ଏସବୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ପଟେ କଡା ସୁରକ୍ଷା ତ ଆଉ ଗୋଟେ ପଟେ କିଭଳି ସମ୍ମାନର ସହିତ ସସମ୍ମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସେଇ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ କି ଯୁଦ୍ଧକାଳୀନ ଭିତ୍ତିରେ ଯାହାକି ସବୁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଯୋଉଠିକି ରାଷ୍ଟ୍ରପତି ଆସି ରହିବେ, ଯୋଉ ଘରେ ରହିବେ, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ତୁଲା ଯାଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ହେଲିପ୍ୟାଡ ର ଦୃଶ୍ୟ ଆପଣ ଦେଖୁଛନ୍ତି ସାମ୍ନାରେ ଟିଭି ସ୍କ୍ରିନରେ, ବର୍ତ୍ତମାନ କ୍ୟାମେରା ସାମ୍ନାରେ ଦେଖୁଛନ୍ତି। ବର୍ତ୍ତମାନ ସେଇ ହେଲିପ୍ୟାଡ ଭିତରେ ବର୍ତ୍ତମାନ ଚାଲିଛି ବ୍ୟାପକ ପ୍ରସ୍ତୁତି, କାରଣ ବର୍ତ୍ତମାନ ମହାମହିମ ବର୍ତ୍ତମାନ ଅଭିମୁଖେ ଯାତ୍ରା କରିବେ, ସର୍କିଟ ହାଉସ ଅଭିମୁଖେ ଯାତ୍ରା କରିବେ। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ରେଡ କାର୍ପେଟ ବିଛା ସରିଗଲାଣି, ଗାଡି ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ଦେଖନ୍ତୁ ବର୍ତ୍ତମାନ ଓହ୍ଲେଇ ସାରିଲେଣି। ଏବଂ ଯୋଉଭଳି ରହିଛି, ଆମେ ଦେଖିଥିଲୁ ଯେତେବେଳେ ବାରିପଦାର ଦୃଶ୍ୟ ମଧ୍ୟ ଦେଖେଇଥିଲୁ, ଯେତେବେଳେ କାର୍ଯ୍ୟକ୍ରମ ସାରି ଶହୀଦ ସ୍ମୃତି ଭବନରୁ ବାହାରିକିରି ମ୍ୟାଡାମ ସର୍କିଟ ହାଉସ ଅଭିମୁଖେ ଯାଉଥିଲେ, ରାସ୍ତାରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଯୋଉ ଛିଡା ହେଇଥିଲେ, ସେ ମଧ୍ୟ ପୁଣି ଗାଡି ଅଟକେଇ ଦେଇ ଲୋକମାନଙ୍କୁ ଅଭିବାଦନ ଲୋକମାନଙ୍କୁ ଦେଇଥିଲେ, ଲୋକମାନଙ୍କୁ ହାତ ହଲେଇଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡାମ ମହାମହିମ ଚାଲି ଚାଲି ଯାଉଛନ୍ତି, ଗାଡିକୁ ଯାଉଛନ୍ତି, ରେଡ କାର୍ପେଟ ଉପରେ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ଗାଡିରେ ବସିବେ। ଗାଡିରେ ବସିବା ପରେ ବର୍ତ୍ତମାନ ଏଇଠୁ ହିଁ ଯାତ୍ରା ଆରମ୍ଭ କରିବେ ସର୍କିଟ ହାଉସ ଅଭିମୁଖେ, ଯେଉଁଠି ସେ ଲୋକମାନଙ୍କ ସହିତ ଆଲୋଚନା କରିବେ। ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ ଏବଂ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହେଇସାରିଛି କେଉଁମାନେ ତାଙ୍କୁ ଭେଟି ପାରିବେ, ସେମାନଙ୍କର ଯାହାକି ପରିଚୟ ପତ୍ର ପ୍ରଦାନ କରିବାଠୁ ଆରମ୍ଭ କରି ସବୁକିଛି ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି। ଏବଂ ଏଇ ଯୋଉ ପ୍ରୋଟୋକଲ ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣ ଦେଖୁଛନ୍ତି ରାସ୍ତାରେ କିଭଳି ଲୋକମାନଙ୍କର ଗହଳି ମଧ୍ୟ ଲାଗିଛି। ଲୋକମାନେ ଦେଖନ୍ତୁ କିଭଳି ରାସ୍ତା କଡରେ ରହିଛନ୍ତି, ପାଣି ଟାଙ୍କି ଉପରେ ମଧ୍ୟ କେମିତି ଛିଡା ହେଇକି ଦେଖୁଛନ୍ତି ଯେ ମହାମହିମଙ୍କୁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କେତେ ଉତ୍ସୁକତା ଲାଗି ରହିଛି। ଦେଖନ୍ତୁ, ଏହି ଅଞ୍ଚଳରେ ଯୋଉ ଏଇ ବାଭନ ଅଞ୍ଚଳ ରହିଛି, ଇଏ ଏକ ନିପଟ ମଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁ ଭିତରର ଲୋକମାନେ ମହାମହିମଙ୍କୁ ଦେଖିବା ପାଇଁ ଦେଖୁ କିଭଳି ଭାବରେ ଚାତକ ଭଳି ଅନେଇକି ବସିଛନ୍ତି। ଏବଂ କଡା ବ୍ୟବସ୍ଥା ମଧ୍ୟ ଏପଟେ କରାଯାଇଛି ଯେ ଯେହେତୁ ଆସିବେ ପୋଲିସ, ଲୋକମାନେ ଆସିପାରିବେ ନାହିଁ।
ମୋର 6:30
ଆପଣ ଦେଖୁଛନ୍ତି ଏଇ ରାସ୍ତା ଦେଇକରି ମହାମହିମ ବର୍ତ୍ତମାନ ସର୍କିଟ ହାଉସ ଅଭିମୁଖେ ଯିବେ। ବ୍ୟାପକ ପ୍ରସ୍ତୁତି ସରିଗଲାଣି ଏବଂ ଆପଣ ଦେଖୁଛନ୍ତି ରେଡ କାର୍ପେଟ। ସେଇ ବର୍ତ୍ତମାନ ଗାଡି ଯୋଉ ଆସୁଛି, ଆପଣ ଦେଖୁଥିବେ ଯୋଉ ଗାଡିଟି ଆସୁଛି ଏବଂ ଗାଡିରେ ବର୍ତ୍ତମାନ ଆପଣ ଦେଖନ୍ତୁ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ତାରି ଭିତରେ ବର୍ତ୍ତମାନ ମହାମହିମ ବର୍ତ୍ତମାନ ବାହାରିକି ଆସିବେ ଏବଂ ସର୍କିଟ ହାଉସ ଅଭିମୁଖେ ଯିବେ। ତେଣୁ ଲୋକମାନେ ଚାରିଆଡେ ଅପେକ୍ଷା କରିକି ରହିଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭେଟିବା ପାଇଁ। ଯେଉଁମାନେ ସୁଯୋଗ ପାଇବେ ସେମାନେ ତାଙ୍କୁ ଭେଟିବେ, ତାଙ୍କ ସହିତ କଥା ହେବେ। ତେଣୁ ନିର୍ଦ୍ଧାରିତ ସମୟ ଯାହାକି ସ୍ଥିର କରାସରିଛି, ସର୍କିଟ ହାଉସରେ ସେମାନେ ଲୋକଙ୍କୁ ଭେଟିବେ। ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯୋଉ କୁହାଯାଉଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି ସବୁ କିଛିକୁ ସୁରୁଖୁରୁରେ ତୁଲେଇବା ପାଇଁ। ସୁରକ୍ଷା ବ୍ୟବସ୍ଥା ହଉ, ଆନୁଷଙ୍ଗିକ ବ୍ୟବସ୍ଥା ହଉ, ସେ ସବୁକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ କରିଛନ୍ତି। ଏବଂ ସମସ୍ତଙ୍କର ଯୋଉ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିଛି, କାରଣ ରାଇରଙ୍ଗପୁର ମାଟିରେ ପହଞ୍ଚି ସାରିଛନ୍ତି ମହାମହିମ। ଏବେ ସର୍କିଟ ହାଉସ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ସିଧାସଳଖ ଦୃଶ୍ୟ। କାର୍କେଟ ବର୍ତ୍ତମାନ ବାହାରିଲା, ବର୍ତ୍ତମାନ ଗାଡି ବର୍ତ୍ତମାନ ବାହାରିଲା ସର୍କିଟ ହାଉସ ଅଭିମୁଖେ। ବର୍ତ୍ତମାନ ସେଇଠି ପହଞ୍ଚିବେ। ପାଖାପାଖି 5 କିଲୋମିଟର ଦୂରତା ରହିଛି ଏବଂ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାସରିଛି। ଆପଣ ଦେଖୁଛନ୍ତି ହେଲିପ୍ୟାଡରୁ ଏଇଠୁ ହିଁ ଏଠାରେ।
ବ୍ୟବସ୍ଥା ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଯେତେବେଳେ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି, ଏହା ପରବର୍ତ୍ତୀ ସମୟରେ ସର୍କିଟ ହାଉସ୍ ଯିବେ, ସେଠି ଲୋକଙ୍କ ସହିତ କଥା ହେବେ। ପରବର୍ତ୍ତୀ ସମୟରେ ନିଜର ବାସଭବନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।